ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ମାଲକାନଗିରିରେ ଦେଖିବାକୁ ମିଳିଛି ପାଣିର ସଙ୍କଟ। ଗରମରୁ ରକ୍ଷା ପାଇବା ପାଇଁ, ଅଂଶୁଘାତର ଶିକାର ନ ହେବା ପାଇଁ ନିଜକୁ ଓ ପରିବାରକୁ କିପରି ଗରମ କବଳରୁ ରକ୍ଷା କରାଯିବ ତା ନେଇ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଅଧିକ ମାତ୍ରାରେ ପାଣି ପିଇବାକୁ ମଧ୍ୟ କହିଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାର ସଦର ମହକୁମାସ୍ଥିତ 8 ନମ୍ବର ୱାର୍ଡ ସତ୍ୟମଗୁଡ଼ା, ଯେଉଁଠି ଲୋକେ ପାନୀୟ ଜଳ ପାଇଁ ବହୁତ ହଇରାଣ ହେଉଥିବା ସଙ୍ଗେ ସଙ୍ଗେ ଆଇରନ୍ଯୁକ୍ତ ଜଳ ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ ଏହି କଲୋନୀରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ମାତ୍ର ଦୁଇଟି ନଳକୂପର ବ୍ୟବସ୍ଥା ରହିଛି। ତା ମଧ୍ୟରୁ ପୁଣି ଗୋଟେର ଜଳ ଏତେ ଆଇରନ୍ଯୁକ୍ତ ଯେ ବ୍ୟବହାର ଯୋଗ୍ୟ ନୁହେଁ। ଗୋଟିଏ ନଳକୂପରୁ ପାଣି ବାହାରୁଥିବା ବେଳେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ପାଣି ନେଉଛନ୍ତି ଲୋକେ। ଏନେଇ ଅନେକ ଥର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ସମାଧାନ କିଛି ହୋଇପାରିଲା ନାହିଁ। ଅପର ପାର୍ଶ୍ୱରେ ପୁଣି ପାଇପଲାଇନ୍ ମାଧ୍ୟମରେ ପାଣି ଯୋଗାଉଛନ୍ତି, କିନ୍ତୁ ସତ୍ୟମଗୁଡ଼ା ବାସିନ୍ଦାକୁ ଏହି ସୁବିଧାରୁ ବଞ୍ଚିତ ରଖାଯାଇଛି। ପାଣି ପାଇଁ ଏଣେତେଣେ ଛଟପଟ ହେଉଛନ୍ତି ସତ୍ୟମଗୁଡ଼ା ବାସିନ୍ଦା। ତେବେ କ'ଣ ଗୋଟିଏ ନଳକୂପର ପାଣି ଏହି 200 ପରିବାରକୁ ଖରାରୁ ବଞ୍ଚାଇ ପାରିବ ତା ନେଇ ପ୍ରଶ୍ନ ଉଠିଛି। ଯଦି ଏପରି ସ୍ଥିତି ଜିଲ୍ଲାର ସଦର ମହକୁମାଠାରେ ଦେଖିବାକୁ ମିଳେ, ତେବେ ଅନ୍ୟ ଅଞ୍ଚଳରେ କେତେ ସଜାଗ ଅଛନ୍ତି ଜିଲ୍ଲା ପ୍ରଶାସନ? ସତ୍ୟମଗୁଡ଼ା ବାସିନ୍ଦାଙ୍କୁ ଏପରି ପାନୀୟ ଜଳର ସମାଧାନ ଅତିଶୀଘ୍ର ନକଲେ ଆଗାମୀ ଦିନରେ ମୁଖ୍ୟ ରାସ୍ତା ଅବରୋଧ କରିବେ ବୋଲି ସତ୍ୟମଗୁଡ଼ା ବାସିନ୍ଦା ଜଣାଇଛନ୍ତି।
ଆମର 500 ଲୋକ ରହୁଛନ୍ତି ସାହିରେ। ଦୁଇଟା ବୋରିଂ ଅଛି, କିଛି କାମ ଦଉନି। ଖାଲି ପାଣି ଗୁଳା ଗୁଳା ହେଇକି ମଳିଆ ଯାକ ବାହାରୁଛି। ଘର ନେଇକି ଦେଲା ବେଳକୁ ଖାଲି ତେଲିଆ ତେଲିଆ ଯାଉଛି। ପାଣି ପିଇବାକୁ ବାଧ୍ୟ ହଉଛୁ ଆମର, ଆଉ କ'ଣ କରିବୁ?
ଆମ ସମସ୍ୟା ଗୋଳିଆ ପାଣି ଆମେ ପିଇଲେ ଦେହ ଖରାପ ହବ ନାହିଁ, ରୋଗ ବେମାରରେ ପଡ଼ିବୁ ନାହିଁ। ଏ ପାଣି ଆମେ କେମିତି ପିଇବୁ? ଆମକୁ ଗୋଟେ ବୋରିଂ ଦିଆଯାଉ, ନହେଲେ କ'ଣ ସୁବିଧା କରାଯାଉ।
ତମର ସାହି କଲୋନୀରେ କ'ଣ ବୋରିଂ ନାହିଁ?
ନାଇଁ, ବୋରିଂ ନାହିଁ। ବୋରିଂ ଅଛି ଯେ ବୋରିଂ ପାଣି ଏମିତି ଗୋଳିଆ ପାଣି ବାହାରିଲେ ଆମେ କେମିତି ପିଇବୁ? ପଙ୍କ ପାଣି ଏଟା ରୋଗ ବେମାରରେ ପଡ଼ିବେ ନାହିଁ ଲୋକ ସମସ୍ତେ। ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି। ଏ ପାଣି ପାଇଁ ସୁବିଧା ଟିକେ ସାହାଯ୍ୟ କରିଥିଲେ ଆମର ବହୁତ ଉପକାର ହେଇଥାନ୍ତା ଆପଣଙ୍କର। ସେଥିପାଇଁ ବୋରିଂ ଦୁଇ ଦୁଇଟା ଥାଇକି ମଧ୍ୟ ପୁରା ଗୋଳିଆ ପାଣି, ଯେଉଁ ପାଣି ପିଇଲେ ରୋଗ ବେମାର ହେବ ଏବଂ ପିଲା ଛୁଆମାନେ ବି ରୋଗ ବେମାରରେ ପୀଡ଼ିତ ହେଉଛନ୍ତି।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ମା ଦଣ୍ଡକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲଠାରେ ମଙ୍ଗଳବାର ଦିନ ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ହରିହରାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ରବିବାର ଦିନ ଅଙ୍କୁରାରୋପଣ ପରେ ସୋମବାର ଦିନ ବନଯାଗ, ରତ୍ନମୁଦ୍ରା ଓ ମଙ୍ଗଳ ବିନ୍ୟାସ ହୋଇଥିଲା। ପ୍ରତିବର୍ଷ ମହିଳାମାନେ କଳସ ଯାତ୍ରାରେ ଭାଗ ନେଇ ପୋଖରୀରୁ ଜଳ ନେଇ ମନ୍ଦିରରେ ପହଞ୍ଚିବା ପରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇ ପୁରୋହିତଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଶାଲା ସଂସ୍କାର, ପର୍ବତାଗ୍ନି ସଂସ୍କାର ସହ ଧ୍ୟାନାଧିବାସ ସମ୍ପୂର୍ଣ୍ଣ ହୋଇଥିଲା। ବୁଧବାର ଦିନ ମହାସ୍ନାନ ପରେ ଗୁରୁବାର ଦିନ ସିଂହାସନ ଆରୋହଣ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଆସନ୍ତା 24 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ମେ 30ରେ ପୂର୍ଣ୍ଣାହୁତି ହେବାକୁ ଥିବାବେଳେ ପ୍ରତ୍ୟହ ସନ୍ଧ୍ୟାରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ବେଗୁନିଆପଡ଼ାର ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମେଟ୍ରିକରେ ସେକେଣ୍ଡ ଟପର ଆଣିଲେ ମାହାଙ୍ଗାର ଦିବ୍ୟଜୀବନ ସାହୁ। କେବଳ ଅଧିକ ସମୟ ପାଠ ପଢ଼ିଲେ ହେବନି, ବରଂ ଯାହା ପଢ଼ାଯାଉଛି ତାକୁ କିପରି ମନେ ରଖିହେବ ତାହା ହିଁ ବଡ଼ କଥା। ଏକଥା କହିଛନ୍ତି ମାହାଙ୍ଗାରା ମହାବୀର ନୋଡାଲ ଉଚ୍ଚ ବିଦ୍ୟାପୀଠର ଛାତ୍ର ଦିବ୍ୟଜୀବନ ସାହୁ। ସେ ଅଧିକ ପଢ଼ିବେ ଓ କଲେକ୍ଟର ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି ବୋଲି ଏହି ଛାତ୍ର ଜଣକ ଗଣମାଧ୍ୟମକୁ କହିଥିଲେ। ମାହାଙ୍ଗା ପଦନଦାସପୁର ଗାଁର ଜଣେ ଗରିବ ଛାତ୍ରର ଏଭଳି ସଫଳତା ପାଇଁ ଗାଁରେ ଖୁସିର ଲହରୀ ଖେଳିଯାଇଛି।
ପ୍ରାୟତଃ ମୁଁ ସେମିତି ମାନେ ସମୟକୁ ଧରେନା। 2-3 ଘଣ୍ଟା ପ୍ରାୟ ଟ୍ୟୁସନ୍ ଏବଂ ବିଦ୍ୟାଳୟକୁ ସାରିଲା ପରେ ମୋର 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରେ ଏବଂ ଯେତିକି ସମୟ ପରିଶ୍ରମ କରେ, ମୁଁ ତାକୁ ଭଲସେ ପରିଶ୍ରମ କରେ। କାରଣ ଖାଲି ଅଧିକ ସମୟ ପାଠ ବହି ଧରି ପଢ଼ିଗଲେ ବେଶୀ ପାଠ ହେଇଯିବନି। ତାକୁ ଯେତିକି ସମୟ ପଢ଼ୁଛ, ମାଇଣ୍ଡଫୁଲି ପଢ଼ିବା ଦରକାର ଏବଂ ଯେତିକି ମୁଁ ସେତିକି ସମୟ ପଢ଼ିଛି, ମୁଁ ସେତିକି ସମୟରେ ସକ୍ସେସ୍ ପାଇଛି।
ଅନ୍ୟ ପରୀକ୍ଷାର୍ଥୀମାନଙ୍କୁ ତମେ କ'ଣ କହିବ, ସେମାନେ କେମିତି ପରିଶ୍ରମ କଲେ ସେମାନେ ସଫଳତା ପାଇବେ?
ଏବେକାର ଯେଉଁ ଆମର ପାଠ ନେଇଛି, ନୂଆ HSCର ପାଠ ନେଇଛି ଯେ 15% 15 15 ମାର୍କ ରଖିଲେ, ସବଜେକ୍ଟିଭରେ 15 ଏବଂ ଅବଜେକ୍ଟିଭରେ 15 ରଖିଲେ ପାସ୍ ହେବେ। କିନ୍ତୁ ୟା ପରେ ଆମ ଯେଉଁ ଅପର ବ୍ୟାଚ୍ରେ ଆଉଛନ୍ତି, ଆମ ଲୋଅର ବ୍ୟାଚ୍ ଯେଉଁ ପିଲା ଆଉଛନ୍ତି, ତାଙ୍କ ପାଇଁ ଗୋଟେ ହାର୍ଡ଼ ହେଇଯିବ। କ'ଣ ନା ତାଙ୍କର ସବୁ ପରୀକ୍ଷାରେ ଏବଂ ଗୋଟେ ଏବେ ଗୋଟେ ସିଷ୍ଟମ୍ କରିଛନ୍ତି ଆମର ବୋର୍ଡ଼ ସଚିବ ଯିଏ କରିଛନ୍ତି, ପ୍ରଦୀପ୍ତ ମହାପାତ୍ର, ସେ କରିଛନ୍ତି କ'ଣ ନା ପ୍ରତ୍ୟେକ କୋଶ୍ଚିନ୍ ପତ୍ର ଭିତରେ ଗୋଟେ ସିକ୍ରେଟ୍ କୋଡ଼୍ ରଖାହେବ, ଯାହାକି ପିଲା କପି କରିପାରିବେନି। ସେଇଟା ଗୋଟେ ଭଲ କରିଛନ୍ତି ସେ ଆସିବ, ମୁଁ ଧନ୍ୟବାଦ ଦେବି। ଯାହାକି ଆମ ଏଠି ବି CCTV camera ଲାଗିଥିଲା, ସେଥିପାଇଁ ପିଲା କପି କରିପାରିଲେନି। ଯେତିକି କୋଶ୍ଚିନ୍ ପତ୍ର ଲିକ୍ ହେଇଛି, ସେଥିରେ କିଛି ମାନେ ଇଏ ନାହିଁ। ତଥାପି ମୁଁ ଧନ୍ୟବାଦ ଦେବି ସେ ଆଜ୍ଞାଙ୍କୁ ଏବଂ ଆମ ବୋର୍ଡ଼ ସେକ୍ରେଟାରୀ ଏଜୁକେସନ୍ ଓଡ଼ିଶାକୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
କଟକର ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ବନ ବିଭାଗରେ ଅତର୍କିତ କରାଯାଇଛି ଚଢ଼ଉ। ମଙ୍ଗଳବାର ଦିନ ଦେବଗଡ଼ ବନ ବିଭାଗ ତରଫରୁ ପାଲଲହଡ଼ା ରେଞ୍ଜ ଅନ୍ତର୍ଗତ ଈଶ୍ୱରନଗର ଗ୍ରାମରେ ବିଶେଷ ସୂତ୍ରରୁ ଖବର ପାଇ ରମାକାନ୍ତ ବିଶ୍ୱାଳଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ପଟା ଜବତ କରାଯାଇଛି। ପାଲଲହଡ଼ା ଅନୁଗୁଳ ଜିଲ୍ଲାରେ ଅନ୍ତର୍ଗତ ହୋଇଥିବା ସତ୍ତ୍ୱେ ଦେବଗଡ଼ ଜିଲ୍ଲା ବନ ବିଭାଗର ଅନ୍ତର୍ଗତ ହୋଇଥିବାରୁ ପାଲଲହଡ଼ା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ forester Sudhanshu Behera, forest guard Limashree Pradhan, Bhaleswar Sahu, Purnachandra ଧଳଙ୍କ ସହିତ ଅନ୍ୟ ବନ ବିଭାଗର ସହଯୋଗୀ ମିଳିତ ଭାବରେ ଚଢ଼ାଉ କାର୍ଯ୍ୟ ସମାପନ କରିଥିଲେ। ମୋଟ 44 ଖଣ୍ଡ ଶିଶୁ ଓ ଶାଳ ଗଛର ପଟା ଜବତ କରାଯାଇଛି। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବାହାରିଲା ମ୍ୟାଟ୍ରିକ ପରୀକ୍ଷା ଫଳ। ବେଗୁନିଆପଡ଼ାରେ ପାସ୍ ହାର 71.48%। ଗତକାଲି ମଙ୍ଗଳବାର ଦିନ ସାରା ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିବା ବେଳେ ବେଗୁନିଆପଡ଼ା ବ୍ଲକରେ ପାସ୍ ହାର 71.48% ରହିଛି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପ୍ରଦର୍ଶନ ଭଲ ରହିଥିବା ଜଣାପଡ଼ିଛି। ବେଗୁନିଆପଡ଼ା ବ୍ଲକର 10ଟି କେନ୍ଦ୍ରରେ 1964 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 1404 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ A1ରେ କେହି ପାସ୍ କରିନଥିବା ବେଳେ A2ରେ 14 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ବ୍ଲକର ମର୍ଦମେକର ରାଜେଶ ପଣ୍ଡା 542 ମାର୍କ ରଖି ବ୍ଲକ ଟପର ହୋଇଛନ୍ତି। ବେଗୁନିଆପଡ଼ାର ବିଜୟ କୁମାର ନାୟକ report, Odisha mobile TV. Mayurbhanj Tata magic ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଗୁରୁତର। ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। କେତେବେଳେ ନିଶାସକ୍ତ ଅବସ୍ଥାରେ ତ ଆଉ କେତେବେଳେ ଦ୍ରୁତଗତି ଯୋଗୁଁ ଅକାଳରେ ଚାଲିଯାଉଛି ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କରଞ୍ଜିଆ ଥାନା ଅନ୍ତର୍ଗତ ଚାନ୍ଦୁସାହି ନିକଟରେ। ଏକ ଟାଟା ମ୍ୟାଜିକ୍ କରଞ୍ଜିଆ ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛକୁ ପିଟିବା ଫଳରେ ଡ୍ରାଇଭର ମହେନ୍ଦ୍ର ଦାସ ଗୁରୁତର ଅବସ୍ଥାରେ ଗାଡ଼ିରେ ଲାଖି ରହିଥିଲେ। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ବହୁ କଷ୍ଟରେ ବାହାର କରି 108 ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଏଠାରେ ଅବସ୍ଥା ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ଘଟଣାସ୍ଥଳରୁ କରଞ୍ଜିଆ ଥାନା ପୋଲିସ ପହଞ୍ଚି ଦୁର୍ଘଟଣାର କାରଣ ଖୋଜୁଥିବା ବେଳେ ପ୍ରାଥମିକ ତଦନ୍ତରେ ଏହା ଦ୍ରୁତଗତି ଯୋଗୁଁ ହୋଇଥିବା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।